ତିର୍ତ୍ତୋଲ ବ୍ଲକ ଗୋବିନ୍ଦପୁର ଗ୍ରାମ ପଞ୍ଚାୟତ ଅରଡଙ୍ଗ ଗ୍ରାମର ସଂଗ୍ରାମ ହାତୀଙ୍କର ବାସଗୃହରେ ନିଆଁ ଲାଗି ବ୍ୟାପକ ଧାନ ସମ୍ପତ୍ତି ପୋଡ଼ି ପାଉଁଶ। ଏକ ଗର୍ଭିଣୀ ଗାଈ ପୋଡ଼ି ହୋଇ ମୃତ୍ୟୁବରଣ କରିଛି। ତା ସହିତ ପ୍ରାୟ 10 ବସ୍ତାରୁ ଉର୍ଦ୍ଧ୍ୱ ଧାନ, ଦରକାରୀ କାଗଜପତ୍ର, ନିତ୍ୟ ବ୍ୟବହାର ବସ୍ତ୍ର ସହିତ ପ୍ରାୟ 12,000 ଟଙ୍କା ରଖିଥିବା ଏକ ବ୍ୟାଗ୍ ପୋଡ଼ି ପାଉଁଶ ହୋଇଯାଇଛି। ଲକ୍ଷାଧିକ ମୂଲ୍ୟର ସମ୍ପତ୍ତି ନଷ୍ଟ ହୋଇଯାଇଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଏହି ଅଗ୍ନି ବିପନ୍ନ ପରିବାରକୁ ସହାୟତା ପ୍ରଦାନ ପାଇଁ ସାଧାରଣରେ ଦାବି କରାଯାଉଛି। Bureau report, Gunjan news.